ନମସ୍କାର, welcome to my Study Point channel. ବଡ଼ଦିନରେ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମେରି ଖ୍ରୀଷ୍ଟମାସ। ତ ଆଜି ଆମେ ସେଇ ବଡ଼ଦିନ ଉପରେ ଏକ ନୂତନ ଭିଡ଼ିଓ ନେଇ ଆସିଛୁ, ବଡ଼ଦିନ ଓ କ୍ରିସମସ୍ ଗଛର ଇତିହାସ ସମ୍ପର୍କରେ। ତ ଆପଣମାନେ ଜାଣନ୍ତୁ କେମିତି ବଡ଼ଦିନ ପାଳନ ହୁଏ, କ୍ରିସମସ୍ ଗଛର ଇତିହାସ କ'ଣ। ତ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ରଚନାର ବହୁତ ଆବଶ୍ୟକତା ରହିଛି। ତା ସଙ୍ଗେ ସଙ୍ଗେ ତ ରଚନା ବଡ଼ଦିନ ଉପଲକ୍ଷେ ପ୍ରତ୍ୟେକ କ୍ଲାସ୍ରେ ରଚନା ଗୁରୁତ୍ୱପୂର୍ଣ୍ଣ ଭାବେ ଭାଗ ନେଇଥାଏ। ତେଣୁ ଆମେ ଦେଖିବା, ଡିଟେଲ୍ସ କଥା ଜାଣିବା, ଚାଲନ୍ତୁ। ତ ଯୀଶୁଙ୍କ ଜନ୍ମଦିନ ରୂପେ ବଡ଼ଦିନକୁ ଇଂରାଜୀରେ ଖ୍ରୀଷ୍ଟମାସ ମଧ୍ୟ କୁହାଯାଏ, ଯାହାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ ଧୁମଧାମରେ ପ୍ରତିବର୍ଷ ଡିସେମ୍ବର 25 ତାରିଖ ଦିନ ପାଳନ କରିଥାନ୍ତି। କ୍ରିସମାସ ବଡ଼ଦିନ ବ୍ୟତୀତ ଏହି ପର୍ବର ଆହୁରି ଅନେକ ନାମ ଲୋକମୁଖରେ ପ୍ରଚଳିତ ଥିବା ଇତିହାସ ଜଣାପଡ଼େ। ପଞ୍ଚମ ଶତାବ୍ଦୀରେ ଏଗ୍ଲୋ ସେକ୍ନାମା ମାନେ ଏହାକୁ ଶୀତ ଋତୁର ଅର୍ଦ୍ଧବିନ୍ଦୁ, ଯାହାକୁ ଇଂରାଜୀରେ ମିଡ୍ ୱିଣ୍ଟର ବୋଲି କହୁଥିଲେ। କେହି କେହି ଏହାକୁ ନେଟିଓଟିଉ ଲାଟିନ୍ ଶବ୍ଦ ନେଟିଭାଇଟସ୍ରୁ ଗୃହୀତ ବୋଲି କହୁଥିଲେ। ଯୀଶୁଙ୍କ ଜନ୍ମକୁ ଇଂରାଜୀରେ ନେଟିଭିଟି ଅଫ୍ ଜିସସ୍ ବୋଲି କୁହାଯାଏ। ଏହାକୁ ଲାଟିନ୍ ଶବ୍ଦ ନେଟିଭାଇଟସ୍ରୁ ଗୃହୀତ ହୋଇଛି ବୋଲି କୁହାଯାଏ। ଆଧୁନିକ ଯୁଗରେ ବଡ଼ଦିନ ପାଳନ ସମୟରେ ଉପହାର ନେଣଦେଣ, ଆଗମନ, କ୍ୟାଲେଣ୍ଡର ଦିନ ଗଣିବା, ବଡ଼ଦିନର ସଙ୍ଗୀତ, ପ୍ରାର୍ଥନା, ବଡ଼ଦିନ ଗଛ, ଘରକୁ ଆଲୋକମାଳାରେ ସଜ୍ଜିତ କରିବା, ଗିର୍ଜା ଘର ତରଫରୁ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦାନ ଦେବା, ବଡ଼ଦିନ କାର୍ଡ଼ ଦେବା ନେବା, କଣ୍ଢେଇ ମାଧ୍ୟମରେ ଯୀଶୁଙ୍କ ଜନ୍ମବୃତ୍ତାନ୍ତ ଦର୍ଶାଇବା ପରି ବିଭିନ୍ନ ପ୍ରଥା ପ୍ରଚଳିତ ହୁଏ। ବଡ଼ଦିନ ସମ୍ପର୍କିତ କିଛି ସ୍ଥାନୀୟ ଲୋକ କଥା ଓ ପରମ୍ପରା ମଧ୍ୟ ରହିଛି। ସନ୍ଥ ନିକୋଲସ୍ ବା ସାଣ୍ଟାକ୍ଲସ୍, ଇଂରାଜୀରେ ସାଣ୍ଟାକ୍ଲସ୍, ଯିଏ ଛୋଟ ପିଲାଙ୍କ ପାଇଁ ଉପହାର ଆଣିଦେବା ସେମାନଙ୍କୁ ଉତ୍ସାହିତ ଓ ଆନନ୍ଦିତ କରିଥାଏ। ଖ୍ରୀଷ୍ଟୀୟ ପାଞ୍ଜି ବା ଗିର୍ଜାର କ୍ୟାଲେଣ୍ଡର ଅନୁସାରେ ଖ୍ରୀଷ୍ଟ ଧର୍ମର କିଛି ଦିନ ପୂର୍ବରୁ ଉପବାସ, ନିଷ୍ଠାପୂର୍ବକ ପୂଜାପାଠ ଆରମ୍ଭ ହୋଇ ବଡ଼ଦିନ ଉତ୍ସବର ଆରମ୍ଭ ହୋଇଥାଏ ଏବଂ ଯାହା ଦ୍ୱାଦଶ ଦିନରେ ସରି ଏକ ଉତ୍ସବ ପରି ପାଳିତ ହୁଏ। କିଛି ଦେଶରେ ସ୍ଥାନୀୟ ସଂସ୍କୃତି ଅନୁସାରେ ଏହି ଉତ୍ସବ 8 ଦିନ ଧରି ମଧ୍ୟ ପାଳିତ ହୁଏ। ଖ୍ରୀଷ୍ଟ ଧର୍ମାବଲମ୍ବୀ ଅନେକ ଦେଶରେ ଅଣଖ୍ରୀଷ୍ଟୀୟ ଜନସମୂହଙ୍କର ମୁଖ୍ୟ ପର୍ବ ହୋଇଥିବାରୁ ଭାରତ ସମେତ ଅନେକ ଦେଶରେ ବଡ଼ଦିନକୁ ଏକ ସରକାରୀ ଛୁଟିଦିନ ରୂପେ ଘୋଷିତ କରାଯାଇଥାଏ। ଖ୍ରୀଷ୍ଟ ଧର୍ମ ଗ୍ରନ୍ଥ ବାଇବେଲ ଅନୁସାରେ ବେଥଲେହମଠାରେ ଯୀଶୁଙ୍କର ଜନ୍ମଗ୍ରହଣ ବୃତ୍ତାନ୍ତ ବଡ଼ଦିନ ଉତ୍ସବରେ ପାଳନ ପାରମ୍ପରିକ ମୂଳଦୁଆ। ଯୀଶୁଙ୍କ ପିତା ହେଉଛନ୍ତି ଜୋସେଫ ଓ ମାତା ହେଉଛନ୍ତି ମେରି ବା ମେରିୟମ। ଥରେ ବେଥଲିହେମ ସହରରେ ଉଭୟ ପହଞ୍ଚି ଜାଣିବାକୁ ପାଇଥିଲେ ଯେ ସେମାନଙ୍କର ରହିବା ପାଇଁ କୌଣସି ପାନ୍ଥ ନିବାସ ନାହିଁ। ତେଣୁ ଏକ ମେଣ୍ଢାଶାଳରେ ମାତା ମେରିଙ୍କୁ ରହିବାକୁ ପଡ଼ିଥିଲା ଓ ସେଠାରେ ସେ ଯୀଶୁଙ୍କ ଜନ୍ମ ଦାନ କରିଥିଲେ। ମେଷପାଳକମାନେ ଏ ବିଷୟରେ ସଭିଙ୍କୁ ଜଣାଇଥିଲେ ଓ ଯୀଶୁଙ୍କ ଜନ୍ମ ନେବା ପ୍ରଥା ପ୍ରଚଳିତ ହୋଇଥିଲା ବୋଲି କୁହାଯାଏ। ତେବେ ଏହି ବଡ଼ଦିନ ତଥା ଖ୍ରୀଷ୍ଟମାସରେ କ୍ରିସମସ୍ ଗଛ ପ୍ରଚଳନ ଏକ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁଥିରେ ଏକ ଗଛରେ ଆଲୋକମାଳା ସଜାଯାଇଥାଏ। ତେବେ ଏହା ଉପରେ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ମତ। ଆଧୁନିକ ଜର୍ମାନର ପୁନର୍ଜାଗରଣ ଯୁଗରେ ଆଧୁନିକ କ୍ରିସମସ୍ ଗଛର ପ୍ରଚଳନ ଆରମ୍ଭ ହେବା ବୋଲି କୁହାଯାଏ। ଷୋଡ଼ଶ ଶତାବ୍ଦୀରେ ପ୍ରଚଳିତ କ୍ରିସମସ୍ ଗଛର ତତ୍କାଳୀନ ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟ ନେତା ମାର୍ଟିନ ଲୁଥର ଦ୍ୱାରା ଆରମ୍ଭ ହୋଇଥିଲା ବୋଲି କେହି କେହି ବିଶ୍ୱାସ କରନ୍ତି। ମାର୍ଟିନ ଲୁଥର ପ୍ରଥମେ ଏହି ଚିରହରିତ ଗଛରେ ମହମବତୀ ରଖି ସଜାଇ ରଖିଥିଲେ, ଯେଉଁଥିରୁ ଆଲୋକମାଳା ଶୋଭିତ ଗଛ ପ୍ରଥାର ସୃଷ୍ଟି ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଯଦିଓ ବର୍ତ୍ତମାନ କାଳରେ କ୍ରିସମସ୍ ଗଛ ବଡ଼ଦିନ ଛୁଟି ସମୟର ଆଗମନର ସୂଚକ, ପୂର୍ବେ କିନ୍ତୁ ଏହା ପାଗାନ ପ୍ରଥା ଥିଲା ଓ ଏହାର ବଡ଼ଦିନ ସହିତ ସମ୍ବନ୍ଧ ନଥିଲା ବୋଲି କେତେକଙ୍କର ମତ। ବାଇବେଲ ଗ୍ରନ୍ଥରେ ବର୍ଣ୍ଣିତ ସ୍ୱର୍ଗର ଗଛ, ଯାହାକୁ ଇଂରାଜୀରେ ଟ୍ରି ଅଫ୍ ଲାଇଫ୍ ବା ଟ୍ରି ଅଫ୍ ପାରାଡାଇସ୍ ସହିତ ଆଧୁନିକ ସମୟର କ୍ରିସମସ୍ ଗଛର ସମ୍ପର୍କ ରହିଛି। ବାଇବେଲରେ ଏକ କାହାଣୀ ଅନୁସାରେ ଆଦାମ ଓ ଇଭ୍ ନାମକ ପ୍ରଥମ ପୁରୁଷ ଓ ସ୍ତ୍ରୀଙ୍କ ଠାରୁ ମାନବ ଜାତିର ସୃଷ୍ଟି ଏବଂ ଏହି କାହାଣୀ ବିଭିନ୍ନ ମଧ୍ୟଯୁଗୀୟ ନାଟକ ମାଧ୍ୟମରେ ଡିସେମ୍ବର 24 ତାରିଖ ଦିନ ପ୍ରଦର୍ଶିତ ହୁଏ। ମଧ୍ୟଯୁଗ ପରେ ଶୀତ ଋତୁରେ ପ୍ରାଚୀନ ରୋମାନ ସାମ୍ରାଜ୍ୟର ସାଟର୍ନାଲିଆ ବୋଲି ଏକ ପର୍ବ ପାଳିତ ହେଉଥିଲା, ଯେଉଁଥିରେ ଘରମାନଙ୍କରେ ଚିରହରିତ ଗଛର ପତ୍ର ଲଗାଇ ସଜାଯାଉଥିଲା ଏବଂ ଏପରି ସବୁ ପ୍ରଥା ବଡ଼ଦିନ ଉପଲକ୍ଷେ କ୍ରିସମସ୍ ଗଛ ଲଗାଇବାର ପ୍ରଥା ସମ୍ଭାବ୍ୟ ଉତ୍ସ ହୋଇପାରେ ବୋଲି ଅନୁମାନ କରାଯାଏ। ଏହିସବୁ ଲୋକଗଳ୍ପରୁ ପ୍ରତୀତ ହୁଏ ଯେ ଅଷ୍ଟମ ଶତାବ୍ଦୀରେ ଜର୍ମାନୀରେ ପାଗାନ ଉପାସକ ଥିଲେ। କ୍ରିସମସ୍ ଗଛରେ ଲଗାଇବା ବା ଖଞ୍ଜିବା ପାଇଁ ସେଉ, ଚକୋଲେଟ୍, ପ୍ରେମ ଫୁଲ ଓ ଚାଉଳ ଆଦି ବିଭିନ୍ନ ଆକୃତିର ପେଷ୍ଟ୍ରି କେକ୍ ଦ୍ୱାରା ସଜାଯାଉଥିଲା। କ୍ରିସମାସ୍ ଗଛକୁ ଜାଜୁଲ୍ୟମାନ ଆଲୋକମାଳାରେ ସଜାଇ ଦିଆଯାଉଥାଏ। ଗଛ ଉପରେ ଏକ ତାରକା ବା ଦେବଦୂତର ଚିହ୍ନ ଲଗାଇ ଦିଆଯାଉଥିଲା। 1800 ଶତାବ୍ଦୀରେ ଶେଷ ବେଳକୁ ପତ୍ରହରିତ ଗଛ କାଳରେ ତୁଳା ଲଗାଇ ତୁଷାରଚ୍ଛନ୍ନ କ୍ରିସମାସ୍ ଗଛର ରୂପ ଦେଇ ସଜାଉଥିଲା। ଏହି ବଡ଼ଦିନ ଖ୍ରୀଷ୍ଟମାସ ଧର୍ମାବଲମ୍ବୀ ଲୋକମାନେ ଖୁବ୍ ଧୁମଧାମରେ ପାଳନ କରନ୍ତି। ତାକୁ ନିଜକୁ ଘରକୁ ଆଲୋକରେ ସଜାଇଥାନ୍ତି। ତ ଏଇ ଥିଲା ଆଜି ଆମର ନୂତନ ଭିଡ଼ିଓ। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ରଚନା ଲେଖିବାରେ ସାହାଯ୍ୟ ହୁଅନ୍ତୁ। ରହୁଛି, ନମସ୍କାର।